ମଝିରେ ଗଜରାଜ ଗର୍ଜନ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ସି ଅଞ୍ଚଳରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ହାତୀ ଆତଙ୍କ। ଏକ ବିଶାଳକାୟ ଦନ୍ତା ହାତୀ ଜନଗହଳିପୂର୍ଣ୍ଣ ସହର ଭିତରେ ବୁଲୁଥିବାର ଦୃଶ୍ୟ ଏବେ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଦେଇଛି। ସୂଚନା ଅନୁଯାୟୀ, ଏ ଦନ୍ତା ହାତୀଟି ସୁକିନ୍ଦା ଅଞ୍ଚଳରୁ ଆସି ଭୁବନ କଲେଜ ଏବଂ ଜାତୀୟ ରାଜପଥ ଦେଇ କୋର୍ଟ ଛକରେ ପହଞ୍ଚିଥିଲା। ସକାଳ ସମୟରେ ଯାନବାହନ ଚଳାଚଳ କରୁଥିବା ବେଳେ ହାତୀଟି ନିର୍ଭୟରେ ରାସ୍ତା ଉପରେ ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ଜନଗହଳି ସତ୍ତ୍ୱେ ହାତୀଟି କାହାର କିଛି କ୍ଷତି କରିନାହିଁ। ଘଟଣାସ୍ଥଳରେ ବନବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି। ହାତୀଟି କୋର୍ଟ ଛକରୁ ବାହାରି ବ୍ରାହ୍ମଣୀ ନଦୀ କୂଳ ଆଡ଼କୁ ଚାଲିଯାଇଛି। ବର୍ତ୍ତମାନ ହାତୀଟି ନଦୀ କଡ଼ରେ ବୁଲୁଥିବା ବେଳେ ବନ ବିଭାଗ କର୍ମଚାରୀମାନେ ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ହାତୀକୁ ଦେଖି ଲୋକମାନେ ଭୟଭୀତ ହେବା ସହ ହୋହାଲ୍ଲା କରୁଥିବା ଦେଖିବାକୁ ମିଳୁଛି। ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ହାତୀ ପାଖକୁ ନ ଯିବା ପାଇଁ ସତର୍କ କରିଦିଆଯାଇଛି।